ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା, 5% ବଢ଼ିଲା। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାରେ 48 ଘଣ୍ଟା ଯାଏ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଖୁସି ଖବର, ଲିଟର ପ୍ରତି 15 ଟଙ୍କା ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ, ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ହେଉଛି, କୋରୋନା ସଂକ୍ରମିତଙ୍କ ସଂଖ୍ୟା 76କୁ ବୃଦ୍ଧି, ଦିଲ୍ଲୀରେ ସ୍କୁଲ, କଲେଜ, ସିନେମା ହଲ ସବୁ ହେଲା ବନ୍ଦ। ଯାହାକି କୋରୋନା ଭାଇରସ ପ୍ରଭାବରେ ଦିଲ୍ଲୀରେ ସ୍କୁଲ, କଲେଜ, ସିନେମା ହଲ ସବୁକିଛି ହେଲା ବନ୍ଦ। ପରବର୍ତ୍ତୀ ଖବର ହେଉଛି, ଯାହାକି ସମସ୍ତଙ୍କୁ କୋରୋନାର କଲର ଟ୍ୟୁନ୍ ବିରକ୍ତ କରାଯାଉଛି, ଲୋକଙ୍କୁ ବିରକ୍ତ କରାଯାଉଛି କୋରୋନାର କଲର ଟ୍ୟୁନ୍। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା ଯେ ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କ ପାଇଁ ଖୁସି ଖବର, ପ୍ରତ୍ୟେକ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି। ସେଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ ଚାକିରି ପାଇଁ ଖୁସି ଖବର, ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 5% ବଢ଼ିଲା। 2019 ଜୁଲାଇରୁ ପଛିଲା ଭାବେ ଲାଗୁ ହୋଇଥିବା ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। 2019 ଜୁଲାଇ 1ରୁ ଏହାକୁ ଲାଗୁ କରାଯାଇଛି। ଫଳରେ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 12%ରୁ 17%କୁ ବୃଦ୍ଧି ପାଇଛି। ଯାହାକି 2016 ପୂର୍ବରୁ ଏବଂ 2016 ଅବସର ନେଇଥିବା ରାଜ୍ୟ ସରକାର କର୍ମଚାରୀଙ୍କ ପେନ୍ସନକୁ 2016 ଜାନୁଆରୀ 1ରୁ ସଂଶୋଧନ କରାଯାଇଥିଲା। ଏନେଇ ଅର୍ଥ ବିଭାଗ ପକ୍ଷରୁ 2017 ସେପ୍ଟେମ୍ବର 23ରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ପେନ୍ସନଭୋଗୀଙ୍କୁ 2019 ଜାନୁଆରୀ 1ରୁ 12% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଉଥିଲା। କିନ୍ତୁ ଏହାପରେ କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ 2019 ଜୁଲାଇ 1ରୁ 12%କୁ 17%କୁ ବୃଦ୍ଧି କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କର୍ମଚାରୀଙ୍କ ପେନ୍ସନଭୋଗୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବର୍ତ୍ତମାନ ଘୋଷଣା କରିଛନ୍ତି। ଏହାକୁ ମଧ୍ୟ ବଢ଼ାଇଛନ୍ତି। 2019 ଜୁଲାଇ 1ରୁ କାର୍ଯ୍ୟକାରୀ କରାଯାଉଥିବା ପରବର୍ତ୍ତୀ 2020 ଜାନୁଆରୀ 1ରୁ ଏହା ବଢ଼ାଇ ଦିଆଯାଇଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। 5% ମହଙ୍ଗା ଭତ୍ତା ବର୍ତ୍ତମାନ ବଢ଼ିଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଅଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାର 48 ଘଣ୍ଟା ଯାଏ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ଉତ୍ତର ଛତିଶଗଡ଼, ଉତ୍ତର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା, ସ୍ଥାନେ ସ୍ଥାନେ 50ରୁ 60 କିମି ବେଗରେ ପବନ ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 48 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୁକାବିଲା ଲାଗି ପ୍ରସ୍ତୁତ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ଆକଳନ କରାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର, ସ୍ଥାନେ ସ୍ଥାନେ 30ରୁ 40 କିମି ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି। ଏହା ବ୍ୟତୀତ ଉତ୍ତର ଓଡ଼ିଶାରେ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ କେତେକ ସ୍ଥାନରେ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାପରେ 24 ଘଣ୍ଟା ଅର୍ଥାତ୍ 14 ତାରିଖ ଅପରାହ୍ନ ସୁଦ୍ଧା ପାଖାପାଖି 24ଟି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଯାଇକି ବର୍ଷା ଆଶଙ୍କା ରହିଛି। 15 ତାରିଖ ବି ଉତ୍ତର ଓଡ଼ିଶା ସମେତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର ଓ କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 36 ଘଣ୍ଟା ମଧ୍ୟରେ ବାଲେଶ୍ୱର, ପାରାଦୀପ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ଏହିସବୁ ଜିଲ୍ଲାକୁ ବର୍ଷା। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏହିସବୁ ଜିଲ୍ଲାକୁ, ଯାହାକି ସମସ୍ତଙ୍କ ପାଇଁ ସତର୍କ ସୂଚନା। ପରବର୍ତ୍ତୀ ଖବର ଅଛି ସମସ୍ତଙ୍କ ପାଇଁ ଖୁସି ଖବର, ଯାହାକି କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଖୁବ୍ ଶୀଘ୍ର କମିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ, 15 ଟଙ୍କା ଶସ୍ତା ହେବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ଯାହାକି ଆନ୍ତରାଷ୍ଟ୍ରୀୟ ବଜାରରେ ଖଣିଜ ତୈଳ ଦାମକୁ ନେଇ ହେଉଥିବା ଯୁଦ୍ଧରେ ଭାରତକୁ ଲାଭ ମିଳିଛି। ବର୍ତ୍ତମାନ ସମୟରେ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ରେଟ୍କୁ ତଳକୁ ଖସିବାରେ ଲାଗିଛି, ଯାହାକି ବର୍ତ୍ତମାନ କଟକ, ଭୁବନେଶ୍ୱରରେ ପେଟ୍ରୋଲ ଦାମ ବର୍ତ୍ତମାନ 69 ଟଙ୍କା 27 ପଇସା ଟଙ୍କା ଥିବାବେଳେ ଡିଜେଲ ଦାମ 67 ଟଙ୍କା 48 ପଇସା ଅଛି। ଗତ କିଛି ଦିନ ହେବ ସାଉଦି ଆରବ ଓ ରୁଷ ମଧ୍ୟରେ ତେଲ ଦାମକୁ ନେଇ ବିବାଦ ଦେଖାଯାଇଥିବାରୁ ସୋମବାର ଠାରୁ ଖଣିଜ ତୈଳ ଦାମକୁ ଆନ୍ତରାଷ୍ଟ୍ରୀୟ ବଜାରରେ ବହୁତ କମ୍ ହୋଇଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 15 ଟଙ୍କା ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଦର, ଯାହାକି 50 ଟଙ୍କାରେ ପରିଣତ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଅଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, କୋରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 76କୁ ବୃଦ୍ଧି, ଦିଲ୍ଲୀରେ ସ୍କୁଲ, କଲେଜ, ସିନେମା ହଲ ସବୁ ହେଲା ବନ୍ଦ। ବର୍ତ୍ତମାନ ଭାରତରେ ସାତଟି ରାଜ୍ୟରେ 16ଟି ନୂଆ କୋରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଥିବା ପରେ ଦେଶରେ ସଂକ୍ରମିତ ଲୋକଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି 16ଟି ନୂଆ ସଂକ୍ରମଣ ମଧ୍ୟରୁ ମହାରାଷ୍ଟ୍ରର 11ଟି ମାମଲା ହୋଇଥିବା ବେଳେ ଦିଲ୍ଲୀ, ଲଦାଖ, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶରୁ ଗୋଟେ ଲେଖାଏଁ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଜଣେ ବିଦେଶୀ ନାଗରିକ ମଧ୍ୟରେ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କୋରୋନା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ସିନେମା ହଲ ସବୁ କିଛି ବନ୍ଦ କରିଛନ୍ତି। ଯେଉଁଠାରେ ପରୀକ୍ଷା ଚାଲିଛି, କେବଳ ସେହି ବିଦ୍ୟାଳୟ, କଲେଜ ଗୁଡ଼ିକ ଖୋଲା ରହିବ। ବର୍ତ୍ତମାନ ମୁଁ କହି ରହୁଛି, କୋରୋନା ଭାଇରସରେ ପ୍ରଭାବିତ ହେଉଥିବା କେଉଁ ରାଜ୍ୟରେ କେତେ ଜଣ? ଦିଲ୍ଲୀରେ 5 ଜଣ, କେରଳରେ 17, ହରିୟାଣା 14, ଉତ୍ତରପ୍ରଦେଶ 9, ମହାରାଷ୍ଟ୍ରରେ 12, କର୍ଣ୍ଣାଟକ 5, ଲଦାଖ 3, ରାଜସ୍ଥାନ 2।
ତେଲେଙ୍ଗାନା 1, ତାମିଲନାଡ଼ୁ 1, କାଶ୍ମୀର 1, ପଞ୍ଜାବ 1, ଲଦାଖ 3, ଆନ୍ଧ୍ରପ୍ରଦେଶରେ 1। ବର୍ତ୍ତମାନ ଏହିସବୁ ରାଜ୍ୟରେ ବର୍ତ୍ତମାନ ଏତିକି ଏତିକି ଲୋକ ସବୁ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି। ବର୍ତ୍ତମାନ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 76କୁ ବୃଦ୍ଧି ପାଇଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯାହାକି ସମସ୍ତେ ଆପଣଙ୍କୁ ମାନେ ମଜାକରେ ନିଅନ୍ତୁ ନାହିଁ, କାହିଁକିନା କରୋନା ଭାଇରସ ଯାହାକି ହେଉଛି, ସମସ୍ତଙ୍କୁ କେବେ ନା କେବେ ଆମକୁ ଆଟାକ୍ କରିବାର ଚାନ୍ସେସ୍ ରହୁଛି। ସମସ୍ତେ ସତର୍କ ସହକାରେ ରୁହନ୍ତୁ। ସମସ୍ତେ ସୁରକ୍ଷିତ ରହିବା ପାଇଁ ହେଲେ ଆପଣମାନେ ଜାଣିଥିବେ, ତାର ପ୍ରତ୍ୟେକଟି ଟିପ୍ସ ଆପଣମାନେ ନିଶ୍ଚୟ ଭାବେ ଫଲୋ କରନ୍ତୁ। ସମସ୍ତଙ୍କ ପାଇଁ ଖୁସି ଖବର ହେବ। ଆପଣମାନେ ଜାଣିଥିବେ, କରୋନାର କଲର ଟୁନ୍ ଆପଣଙ୍କୁ ଯେକୌଣସି ନମ୍ବରରେ କଲ୍ କରୁଛନ୍ତି, କରୋନାର କଲର ଟୁନ୍ ଆପଣଙ୍କୁ ଶୁଣିବାକୁ ମିଳୁଛି। ଯଦି ଆପଣଙ୍କୁ ସେ ବିରକ୍ତ ଲାଗୁଛି, ତ ଆପଣଙ୍କ ମୋବାଇଲରେ ହାସ୍ କିମ୍ବା 1 ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଟେଲିକମ୍ କମ୍ପାନୀରେ ବର୍ତ୍ତମାନ ସବୁ ନମ୍ବର ଉପରେ ସେଇଟା ପ୍ରୟୋଗ କରାଯାଇନି, ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ କରୋନାରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି କରୋନାରେ ଯେଉଁ କଲର ଟୁନ୍ଟି ରହୁଛି, ସମସ୍ତଙ୍କୁ ବିରକ୍ତ ଲାଗୁଛି। ବହୁତ ଶୀଘ୍ର ଏଇଟା ହଟିବାକୁ ଯାଉଛି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ବର୍ତ୍ତମାନ ଏଇଟା ସମସ୍ତଙ୍କୁ ଆଡ଼ଭାଇସ୍ ଦିଆଯାଉଛି, ସମସ୍ତେ ସତର୍କରେ କେମିତି ରହିବେ। ବାସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ। 1 କିମ୍ବା ହାସ୍ ଦବାଇ ଦିଅନ୍ତୁ। ସବୁ ନମ୍ବରରେ ବର୍ତ୍ତମାନ ଲାଗୁ କରାଯାଇନି, ଖୁବ୍ ଶୀଘ୍ର ସବୁ ନମ୍ବରରେ ଲାଗୁ ହେଇଯିବ। ବର୍ତ୍ତମାନ ଥିଲା ଏଇ କିଛି ଅପଡେଟ୍। ବର୍ତ୍ତମାନ ମୁଁ ଏଇଠି କହୁଛି, ପିଏମ୍ କିଷାନ ଯୋଜନା ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିଛି। ସମସ୍ତଙ୍କ ପାଇଁ ଖୁସି ଖବର କ'ଣ ନା, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି। ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିଗଲାଣି। ତ ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ। ଯେଉଁ ବ୍ୟାଙ୍କରେ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଗଲା ପରେ ଆପଣମାନେ କ'ଣ କରିବେ ନା, ବ୍ୟାଙ୍କକୁ ଯାଇ ଆପଣଙ୍କ ଏନ୍ପିସିଆଇ ସହିତ ଆଧାର ଲିଙ୍କ ତୁରନ୍ତ କରାନ୍ତୁ, ଯାହାଫଳରେ ବହୁତ ସାରା ଲୋକଙ୍କର ଷ୍ଟାଟସ୍ ଲାଇଭ୍ରେ ଦେଖୁଥିବେ ତ ପେଣ୍ଡିଂ ଦେଖାଯାଉଛି। ପେଣ୍ଡିଂ ଲେଖିବାର ମାନେ ହେଉଛି ଆପଣଙ୍କର ଯେଉଁ ଆଧାର ନମ୍ବରଟି ଯେଉଁ ଆସୁଛି, ଆପଣଙ୍କ ଆଧାର ନମ୍ବରଟି ଏନ୍ପିସିଆଇ ସହିତ ଲିଙ୍କ ନଥିବା ହେତୁ ବହୁତ ସାରା ଲୋକଙ୍କର ଟଙ୍କାଟି ମିଳିପାରୁନି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଲିଙ୍କ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଆଟାଚ୍ କରିନାହାନ୍ତି, ତୁରନ୍ତ ଆଟାଚ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ଟଙ୍କା ମିଳିଯିବ। ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଆପଣମାନେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।